ମୃତ୍ୟୁଞ୍ଜୟ ଉପାଧ୍ୟାୟ, ଘର ଭୋଗପୁର ଶାସନ, ପୋଷ୍ଟ ମିର୍ଜାପୁର, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ଖଇରା, ଗ୍ରାମ ପଞ୍ଚାୟତ ଝିଙ୍କିରିଆ।
କ'ଣ ହେଇଛି ଯେଉଁ ଜିଲ୍ଲାପାଳଙ୍କୁ କ'ଣ ଲେଖିକି ଦେଇଥିଲେ?
ଜିଲ୍ଲାପାଳଙ୍କ ଜରିଆରେ ମୁଁ ଜିଲ୍ଲାପାଳଙ୍କୁ ଲେଖିଥିଲି। ଗତ ଥର ଯାଇଥିଲି, ଜିଲ୍ଲାପାଳ ସାର୍ଙ୍କୁ ଭେଟିଥିଲି। ଜିଲ୍ଲାପାଳ ସାର୍ ମୋତେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ବି ଯେଉଁ ନୂଆ ସାର୍ ଆସିଛନ୍ତି ଦତ୍ତାତ୍ରେୟ ସାର୍, ତାଙ୍କୁ ବି ମୁଁ ଭେଟିଥିଲି। ସାର୍ କହିଲେ ହଁ ହେଇଛି, ବର୍ତ୍ତମାନ ପାଇଁ ତ ଘର ବର୍ତ୍ତମାନ ପାଇଁ ସେଣ୍ଟ୍ରାଲରୁ ଆସୁନାହିଁ, ଆଉ ଘର ଆସିଲେ ଦିଆଯିବ, ଲିଖିତ ପ୍ରତିଶ୍ରୁତି ଦିଆହେଇଛି ମାନେ ଦିଆଯିବ କହି କହିକି ଆଜିକି 6-7 ମାସ ହେଇଗଲା, ମୋତେ କୌଣସି ଘର ମିଳିଲା ନାହିଁ। ତା ଆଗରୁ ମଧ୍ୟ 20 ବର୍ଷ ହେଲାଣି ବାପା ମୁଁ ମିଶି ଦୌଡ଼ି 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 ଲାଷ୍ଟକୁ ବାପା ମାଡ଼ ବି ଖାଇଲେ ଏଇ ଘର ପାଇଁ, ତଥାପି ବାପା ଛାଡ଼ିଦେଲେ। ଛାଡ଼ିଦେଲା ପରେ ଲାଷ୍ଟକୁ ଶେଷରେ ତ ବାପାଙ୍କର କର୍କଟ ରୋଗ ହେଲା, ଲାଷ୍ଟକୁ ଶେଷରେ ତାଙ୍କର ଦେହାନ୍ତ ଘଟିଲା। ତାପରେ ମୁଁ ବି ମାନେ ବହୁତ ଉପର ଲେବୁଲର ସାର୍ମାନଙ୍କ ପାଖକୁ ବି ଯାଇଛି, ଗୁହାରି କରିଛି, ମୋ ଗୁହାରି କେହି ଶୁଣୁନାହାନ୍ତି। ସରକାର ଖାଲି ମିଛଟାରେ କହୁଛନ୍ତି ଯେ ହଁ ଆମେ ଘର କହୁଛୁ, ଗରିବ ମୋର, ମୁଁ ଗରିବମାନଙ୍କର, କିନ୍ତୁ ଏଇଟା ମିଛ କଥା। ଏଇଟା ଯିଏ ଧନୀ ସେଇମାନଙ୍କ ପାଇଁ ସରକାର ହେଉଛନ୍ତି ଇଏ, କିନ୍ତୁ ଯେଉଁ ଗରିବମାନଙ୍କ କଥା ମାନେ ସରକାରଙ୍କ କାନରେ ମାନେ ଭିଟୁ ନାହିଁ। ଆଉ
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋତେ ଘର ଖଣ୍ଡିଏ ମିଳିଲେ ମୁଁ ଚିର ଉପକୃତ ହେବି, ନଚେତ ଆସନ୍ତା ଆଉ ଏଥର ଆସୁଛନ୍ତି ନବୀନ ସରକାର ସାର୍, କାହିଁକିନା ଆରଥର ଆସିଥିଲେ ମୋତେ ମିଛଟାରେ ଠକେଇ ଦେଇ, ସରକାର ମୋତେ ଠକେଇ ମିଛରେ ଲିଖିତ ପ୍ରତିଶ୍ରୁତି ଦେଇ ମୋତେ ଚିରା ପାଲ ଖଣ୍ଡେ ଦେଇ ମୋତେ ଭଣ୍ଡେଇ ଦେଲେ। କିନ୍ତୁ ଏଥର ସରକାର ସାର୍ ଆସୁଛନ୍ତି, ମୁଁ ନିଜେ ହେଉଛି ମୋର ଦୁଃଖ ଜଣାଇବା ପାଇଁ ଯିବି, ଆଉ ଘର ଖଣ୍ଡେ ନଦେଲେ ମୁଁ ନବୀନ ସରକାରଙ୍କ ଆଗରେ ଧାରଣା ଦେବି। ଆଉ
P3 ଲାଇଭ୍ର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।